ଆଜି ଗୋଟେ କୋବି ଆସିଛି। କୋବି ମୁଁ ଏଠି ଧୋଇ ଦେଇକି ଲୁଣ ଆଉ ହଳଦୀ ପକାଇ ଦେଇଛି। କାହିଁକିନା ନେଳି ନେଳି ଟିକେ ଟିକେ ପୋକ, ବଡ଼ ପୋକ ନାହାନ୍ତି, କିନ୍ତୁ ନେଳି ନେଳି ଟିକେ ଟିକେ ପୋକ ବାହାରୁଛନ୍ତି। ତେଣୁକରି ତାକୁ ମୁଁ ପରିଷ୍କାର ଧୋଇକି ଛାଣି ଦେଇକି ତାକୁ ଯାଉଛି। ଏତେ ଦିନ ପରେ ଯାହା କୋବି ଆସି, ମଣିଷ ଟିକେ ଶାନ୍ତିରେ ଭାତ ଖଣ୍ଡେ ଖାଇବ। ଖାଲି ଆମେ ଖାଉ ନ ଖାଉ, କିନ୍ତୁ ମୋ ପୁଅ ତ ଶାନ୍ତିରେ ଖାଇବ, କାହିଁକିନା ମୋ ପୁଅ ଜମା ବି କୌଣସି ପନିପରିବା ଖାଉନି। ମୋର ତା ପାଇଁ ଭାରି ଟେନସନ୍। ଭଲ କୋବିଟା, ମାନେ ନିଦାଳିଆ କୋବିଟା, ବେଶୀ ଫୁଟି ଯାଇନି, ଫିଟିବାର ଚାନ୍ସ ନାହିଁ। ତେଣୁକରି ତାକୁ କରିଦେଲେ ସାର୍ ବି ଟିକେ ଶୀଘ୍ର ଯିବେ କ'ଣ କହୁଥିଲେ, ତେଣୁକରି ତରକାରୀ ଟିକେ କରିଦେଲେ ସେ ଖାଇଦେଇକି। ମୋର ଭାତ ବି ହେଇସାରିଲାଣି, କେବଳ ତରକାରୀଟା ହେଇଛି। ଗ୍ୟାସ୍ ବସେଇଛି କଢ଼େଇ, ଖାଲି ଏଥିରେ ତେଲ ଟିକେ ଦେଇକିରି ଏଇଠି କଢ଼େଇରେ ମୁଁ ତେଲ ଦେଇଦେଲି। ବର୍ତ୍ତମାନ ଏଥିରେ କୋବିକି ପକାଇ ତାକୁ ଟିକେ ଭଲ ଲାଲ ଲାଲ କରି ଭାଜିଦେବା। ତାପରେ ମସଲା ପୂରେଇକି ତାକୁ କୋବି ଝୋଳ ଗରମ ଗରମ ଲାଲ ଟକ୍ ଟକ୍ କୋବି ଝୋଳ। ଲାଲ ଟକ୍ ଟକ୍ ହେବନି, କାହିଁକିନା ଆମର କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଟିକେ ସରିଯାଇଛି। ତେଣୁକରି ଏ ନର୍ମାଲ୍ ଲଙ୍କା ଗୁଣ୍ଡ କେତେ ଲାଲ ହେବ କେତେ ନ ହେବ ମୁଁ କହିପାରିବିନି, ତଥାପି ଟ୍ରାଏ ମାଇ ବେଷ୍ଟ। ଲୁଣ ହଳଦୀ ପକାଇକି ଧୋଇଥିଲି, ତଥାପି ଆଉ ଟିକେ ଲୁଣ ଟିକେ ହଳଦୀ ପକାଇଦେଲେ ସେ ଟିକେ ଭଲ ଭାବରେ ଟିକେ ଲାଲ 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 ହେଇଯିବ। ଟିକେ ଆଗେ ଭାଜିଯାଉ, ତାପରେ ତାକୁ ପକାଇବି। ବର୍ତ୍ତମାନ ତାକୁ ଟିକେ ଘୋଡ଼େଇ ଦେବା, ତା ବାମ୍ଫ ଅନୁସାରେ ଟିକେ ହେଇଯିବ। ମୁଁ ଧୋଇ ଦେଇଛି, କୋବି ଭଜା ସରିଗଲା। ମସଲା ଏଠି କଷି ହେଇଗଲାଣି ପାଖାପାଖି, ଆଉ ଟିକେ କଷି ହେବ। ଏଇଟା ବର୍ତ୍ତମାନ ଘୋଡ଼େଇ ଦେବା। ଏଥିରେ ବର୍ତ୍ତମାନ ଆଳୁ ସିଝା ଅଛି। ଆଳୁ ସିଝାକୁ ବାହାର କରି ତାକୁ ଟିକେ ଚୋପା ଛଡ଼େଇ କାଟିକି ତାକୁ ଫାଳ ଫାଳ କରି ପକାଇଦେବା, ଯେମିତି ମାଂସରେ ପକାନ୍ତି ଫାଳ ଫାଳ କରିକି ସେମିତି। ଏଠି ବାଦାମ ମଞ୍ଜି ମୁଁ ଛଡ଼ଉଛି ଦ୍ୱିପହର ଲାଗି। ଆଜି ମୋ ପୁଅ ଲାଗି ଟିକେ ମୁଆଁ ପ୍ରସ୍ତୁତ କରିବି ମୁଢ଼ିରେ ପକାଇକି। ମୋ ପୁଅର ମୁଢ଼ି ମୁଆଁ ପ୍ରିୟ। କରିଥିଲି ଥରେ, ସେ ଖାଇଦେଲା, ସରିଗଲା। ପୁଣି ଆଜି ଛଡ଼ଉଛି ମଞ୍ଜି, ଆଉ ଥରେ ମୋ ପୁଅ ଲାଗି କରିବି ବୋଲିକି। ମୋ ପୁଅ ଲାଗି ଆଜି କରିବି ମୁଢ଼ି ମୁଆଁ, ମୋ ପୁଅ ଖାଇବ। ବେଗି ବେଗି ଗାଧେଇକି ଆ, ଖାଇବା, ଭୋକ ଲାଗିଲାଣି। ବୋର ବି ପୂଜା ସରିଗଲାଣି। ଏ ମା, ଉଠିକି ଆଇସି ଆଇଲା ଗଦଡ଼ା। ମତେ ଦେଖିଲେ ଡର ଲାଗୁଛି ରେ ପୁଅ। ଏଇଠି ମୁଁ ଆଜି ଯେଉଁ ମୁଆଁ କରିବି ବୋଲି କହୁଥିଲି, ଏଇଠି ଦେଖନ୍ତୁ, ମୁଁ ଏଠି ଗୁଡ଼ ଦେଇଦେଇଛି। ଗୁଡ଼କୁ ବେଶୀ ହାର୍ଡ଼ ପାଗ କରିବେନି, ଆରିସା ପାଗ ନୁହଁ, ଜଷ୍ଟ ଟିକେ ନର୍ମାଲ୍, ଟିକେ ତାକୁ ଟିକେ କମ୍ ପାଗ ହେବ। ବେଶୀ ହାର୍ଡ଼ ପାଗ ହେଇଗଲେ ଖାଇ ହେବନି। ଟିକେ ଜଷ୍ଟ ଗୁଡ଼ଟା ପାଗିଯିବ, ବେଶୀ ପାଗିବନି। ସେ ପାଗିଲା ପରେ ଆଗେ ତାପରେ ବାଦାମକୁ ପକାଇଦେବେ। ତାପରେ ଏଠି ମୁଁ ମୁଢ଼ି ଥୋଇଛି, ମୁଢ଼ି ପକାଇବି। ମୁଢ଼ି ପକାଇ ତାକୁ ଘାଣ୍ଟିକି ସାଙ୍ଗେ ସାଙ୍ଗେ ତାକୁ ଲଡ଼ୁ ପ୍ରସ୍ତୁତ କରିବେ। ହେଲେ ରହିଲେ ସେ ସେପ୍ ନେଇଯିବ, ଆଉ ସହଜରେ ହେବନି। ମୋର ତ ପାଖାପାଖି ହେଇଗଲାଣି। ବର୍ତ୍ତମାନ ଏଥିରେ ବାଦାମ ପକାଇବି। ଏଥିରେ ବର୍ତ୍ତମାନ ବାଦାମକୁ ପକାଇଦେବା। ବାଦାମକୁ ପକାଇକି ଖରଡ଼ିଦେବା, ତାପରେ ମୁଢ଼ି ପକାଇବା। ଏଇଠି ମୋର ମୁଆଁ ପ୍ରସ୍ତୁତ।
କାଲି ସକାଳେ ମାମୁଁ କହିବ, ଆଲୋ ବୋଉ ମୋର, ମୁଁ କରିଥିଲା କିଲୋ।
ସେ ସବୁ ବ୍ଲଗ୍ ଗୁଡ଼ା ଦେଖୁନି। ତା ଯାହା ଦରକାର ଅଛି ସେ ଖୋଜିବ ଏଇ ଜିନିଷଟା, ମୁଁ ଦେଖିବି ବୋଲି ଦେଖୁଛି।
ସେଠି ଭିଡ଼ ପ୍ରବଳ, ସକାଳେ ମିଳାଇଲି ତମ ଘୋଡ଼ାର ବାଳ।
ସେ ବାପା ଶୋଇଛନ୍ତି, ପୁଅ କିଏ ଗୀତ ବୋଲୁଛି। କି ଯୁଗ ହେଲା ରେ ପୁଅ!
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସକାଳେ ମିଳାଇଲି ତମ ଘୋଡ଼ାର ବାଳ।
ମୋ ପୁଅର ଆଜି ମଟର ପନିର ଖାଇବାକୁ ମନ ହେଲାଠୁ ଏଇଠି ସାର୍ଙ୍କୁ କହିଥିଲି, ସାର୍ ପନିର ଆଣିଛନ୍ତି। ତା ଭିତରେ ଏଠି ମିକ୍ସ କରି ଗ୍ରୀନ୍ ମଟର ଆଣିଛନ୍ତି। ଏଇଠି ମୁଁ ପନିର ଗ୍ରେଭିରେ ଦେବା ପାଇଁ ମସଲା ରେଡ଼ି କରୁଛି। ଯେମିତିକି ଏଥିରେ ମୁଁ ଦେଇଛି ପିଆଜ, ଟମାଟୋ, ରସୁଣ ଆଉ ଅଦାଟା କୁଆଡ଼େ ଗଲା? ଏଇଠି ଅଦା, ଏଠି କଞ୍ଚା ଲଙ୍କା ଗୋଟେ, ଆଉ ଏଠି କିଛି କାଜୁ ଆଉ କିଛି ବାଦାମ, ଜିରା ଆଉ ଲବଙ୍ଗ, ଗୋଲମରିଚ ଆଉ ଢୋଲା ଅଳେଇଚ, ଗୁଜୁରାତି ଏସବୁ ଦେଇ ତାକୁ ଫ୍ରାଏ କରିଦେଉଛି। ଟିକେ ମସଲାଟା ଫ୍ରାଏ ହେଇଗଲାଠୁ ତାକୁ ମୁଁ ମସଲା ପେଷ୍ଟ କରିକି ଆଣିବି। ତାପରେ ତା ଭିତରେ ମୁଁ ପନିରକି ଭାଜିକି ରେଡ଼ି କରି ରଖିଲି, ପନିର ଗ୍ରେଭି ବନେଇବି। ଅଟା ଚକଟିକି ଥୋଇ ସାରିଛି ରୁଟି କରିବା ପାଇଁ। ମୁଁ ପନିରକୁ ଜଷ୍ଟ ଡିପ୍ ଫ୍ରାଏ କରିକି ଥୋଇଦେଲିଣି। ଏଠି ଆଉ ବାକି ପନିର ପକେଇଛି। ଏଇଠି ମସଲା ରେଡ଼ି କରି ଥୋଇଦେଲିଣି। ଜଷ୍ଟ ଖାଲି ଗ୍ରେଭି ବାଟିକି ଆଣିବି ଭାରି। ବର୍ତ୍ତମାନ ପନିର ଭଜା ହେଇଗଲା, ତାପରେ ଗ୍ରେଭି ବସେଇବି ଆଉ।
ବାସଟା ସେ ମୋବାଇଲ ଦେଖୁଛି ଯେ ଚିକେନ ଆଣିଛି ଖାଇବା ପାଇଁ। ଏଇଟା ଆମର ଫ୍ୟାନ୍ ଲଗାହେଇଛି। ଏଇଟା ମୋ ବାବା ବସିକିନା, ସାର୍ ବି ବସିକିନା ମୋବାଇଲ ଦେଖୁଛନ୍ତି। ପୁରା ଘୋଳ ପାଗ ପୁରା ଆମର ହେଇଛି। ତାହେଲେ କିଛି ରହିବେନି, ପାଙ୍କଳ ପୁରା ଜଗଟି ଆସିକି ହେଲା। ଜୟ ଜଗନ୍ନାଥ, ନମସ୍କାର। ଟିକେ ଟିକେ।
ବାପା, ବୋଉ, ଛୁଆ ପିଲା ସମସ୍ତେ ଖାଇସାରିଲେଣି, ସାର୍ ଖାଇନାହାନ୍ତି। ମୋ ଆଖିରୁ ଆପଣ ଜାଣିପାରୁଥିବେ ମୋତେ କେଉଁ ରେଟ୍ରେ ନିଦ ଲାଗିଲାଣି। ମାନେ ନିଦ୍ରା ଦେବୀ ପୁରା ମୋତେ ଗ୍ରାସ କଲେଣି ଜୋରେ। ମାନେ ମୋତେ ଏତେ ନିଦ ଲାଗିଲାଣି, ମୁଁ ପଡ଼ିଲେ ଶୋଇପଡ଼ିବି, ମୋତେ କଷ୍ଟ ଲାଗିଲାଣି, ଭୋକ ଲାଗିଲାଣି। ସାର୍ ଆସିନାହାନ୍ତି। କେତେ ସମୟ ହେଲା ଚାହିଁଲେଣି, ଆସି ହେଲାଣି। ସମୟ କେତେ ହେଲାଣି? 10ଟା 20 ହେଲାଣି। ବାଧ୍ୟ ହେଇ ଯାଉଛି ତାଙ୍କ ଲାଗି ବାଢ଼ିକି ଥୋଇ ଦେଇକି ମୁଁ ଖାଇବି, କାରଣ ମୋତେ ନିଦ ଜୋର ଲାଗିଲାଣି। ଛୁଆ ଖାଇଦେଲେ, ବାପା ବୋଉ ଖାଇଦେଲେ, ପୁଅକୁ ଟିକେ ଭଲ ଲାଗିଲା, କିନ୍ତୁ ସେ ଚିଲି ଭଲ ପାଏ। କିନ୍ତୁ ଆଜି ଗ୍ରେଭି ମନ ମୁଁ ଗ୍ରେଭି ଟିକେ କରିବା। ଚିଲି କଲି, ବାପା ଟିକେ ଖାଇପାରୁନାହାନ୍ତି। ଗ୍ରେଭି କଲେ ବାପା ଟିକେ ବଢ଼ିଆ ବଢ଼ିଆ ଖାଇବେ। କିନ୍ତୁ ସନ୍ଧ୍ୟାବେଳେ ବାପା ଟିକେ ଟିଫିନ୍ କରିଥିଲେ, ତେଣୁ ବାପା ବି ଆଜି ବେଶୀ ଖାଇଲେନି। ସେ ଟିକେ ଆଳୁଚପ ଫାଳୁଚପ ଖାଇଥିଲେ ଟିକେ। ମୋତେ ନିଦ ଜୋର ଲାଗିଲାଣି, ମୁଁ ଯାଉଛି ଆଗେ ତାଙ୍କ ଲାଗି ବାଢ଼ିକି ଥୋଇଦେବି, ତାପରେ ମୁଁ ଆଣି ଖାଇଦେବି। କାରଣ ନିଦ ଲାଗିଲା, ମୁଁ ଆଉ ଚାହିଁପାରିବିନି। ଖାଇଲେ ଖାଇବା ସାଙ୍ଗେ ସାଙ୍ଗେ ଭଲ ଲାଗିବନି। ତେଣୁ ଆଗେ ଯାଉଛି ବାଢ଼ିକି ଆଣି ଖାଇ। ବୋଧେ ଆଇଲେ, ଆସିଗଲେ, ମୋତେ ଖଡ଼କିଲା ଗେଟ୍ ଜଣାପଡ଼ିଲାଣି। ମୁଁ ଯାଉଛି ସାର୍ଙ୍କୁ ଖାଇବାକୁ ଦେବି, ତାପରେ ମୁଁ ଖାଇକି ଶୋଇବି। ମୋତେ ବହୁତ ନିଦ ଲାଗିଲାଣି। ଚାଲେ ସାର୍ଙ୍କୁ ଆଗେ ଦେଇଦିଏ ଖାଇବା ପାଇଁ। ବାପାଙ୍କୁ ଆସିଥିଲି, ଘଷି ଦେଇକି ଗଲି। ବାପା ତାଙ୍କର ଶୋଇଛନ୍ତି। ତା ଶୋଇଲେ ଘଷି ଦେଇକି ଟିକେ ଗଲେ, ସେ ତାଙ୍କର ଶୋଇଛନ୍ତି, ଶୋଇଥାନ୍ତୁ। ବୋଉ ତାଙ୍କର ଟିଭି ଦେଖୁଛନ୍ତି, ଦେଖୁଛନ୍ତି, ଟିଭି ଦେଖୁଛନ୍ତି ଟିକେ। ଦେଖନ୍ତୁ, ମୋର ପନିର ମାତ୍ର ଏତିକି ଅଛି। ସମସ୍ତେ ଖାଇକି ଦେଲା ପରେ ସାର୍ ଟିକେ ଖାଇବେ, ମୁଁ ଟିକେ ଖାଇବି। ଯଦି ଟିକେ ଭଲ ରଖିଛି ମୋ ପୁଅ ଲାଗି, ମୋ ପୁଅ ଟିକେ ସକାଳୁ ଖାଇଦେବ ବୋଲି। ଆଉ ପୁଅ ତ ଖାଇଥିଲା, କହୁଛି ଟେଷ୍ଟ ହେଇଛି। ଦେଖିବା ମୁଁ ଖାଇ ଟେଷ୍ଟ କେମିତି ଲାଗୁଛି ଜଣାପଡ଼ିବ। ସାର୍ ଖାଆନ୍ତୁ, କ'ଣ ଲାଗୁଛି। ଯେତେ ଭଲ ଲାଗୁଛି ସାର୍ ବନେଇଥିବେ ଯେଉଁଟା ଥୟ। ଯେଉଁ ଯେଉଁମାନେ ମୋତେ ଦିଲ ସେ ହୃଦୟରୁ ବହୁତ ଭଲ ପାଅ ବା ମୋ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର। ଆସନ୍ତୁ ସାଙ୍ଗ ହେଇକି ସମସ୍ତେ ପନିର, ରୁଟି, ଖଟା, ପିଆଜ, ଆଚାର ଖାଇବା। ସରି ସରି ଲଙ୍କା। ପନିର ମସ୍ତ ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା। ମୋ ହାକୁଟୁ ଜାଣିପାରୁଥିବେ ମୁଁ ଶାନ୍ତିରେ ଖାଇଛି। କି ଥୋଇ ନେଇ ଥୋଇବି, କେତେ କାମ ପଡ଼ିଛି। ବାସନ ସବୁ ପ୍ରାୟତଃ ମାଜିଛି, ଖାଲି ଖଣ୍ଡ ମୋ ଖଣ୍ଡକ ଅଛି, ସାରା ଖଣ୍ଡକ ଧୋଇ ଦେଇଛି। ମୁଁ ଯାଉଛି ମୋ ଖଣ୍ଡ ଧୋଇ ଶୋଇ, ମୋତେ ବହୁତ ଟାଇଟ୍ ଲାଗିଲା। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଯଦି ହୃଦୟରୁ ମୋତେ ଭଲ ପାଉଥିବେ ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।